ଆମର ଗତକାଲି ବିଳମ୍ବିତ ରାତିରେ ଜୟପୁର ସଦର ଥାନା ଓଆଇସିଙ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଏକ ଆନ୍ଧ୍ରପ୍ରଦେଶ ରେଜିଷ୍ଟ୍ରେସନ ଆଇଚର ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର। ତାପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ପିକେ ମହାନ୍ତି ଆମର ଝଙ୍କାବାଡ଼ି ଛକଠାରେ ଆମର ପୋଲିସ ଟିମ୍ ସେଠାରେ ତାକୁ ଗାଡ଼ିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ତାପରେ ଗାଡ଼ିର ସର୍ଚ୍ଚ ପରେ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ତାପରେ ଯାହା NDPS actor provision ଅଛି, ସେଇ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। କିନ୍ତୁ ସେଇ ଚଢ଼ଉ ସମୟରେ ଡ୍ରାଇଭରକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଥିଲୁ। ଅନ୍ୟ ଦୁଇ ଜଣ ବ୍ୟକ୍ତି ସେଟା ଖସିଯିବାର ଅନ୍ଧାର ସୁଯୋଗ ନେଇ ଖସି ଯାଇଥିଲେ। ତତ୍କ୍ଷଣାତ୍ ଆମର ଅନ୍ୟ ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁଟାକି ସେମାନଙ୍କର ଯାହା ଆମ ପାଖରେ ସୂଚନା ଥିଲା ପ୍ରାଥମିକ ତଦନ୍ତରେ, ସେଟା ଜୋଲାପୁରଠାରେ ଚଢ଼ଉ କରାଯାଇଥିଲା ମାଛକୁଣ୍ଡ ଥାନା ଅଞ୍ଚଳରେ। ଯେଉଁ ଦୁଇ ଜଣ ସପ୍ଲାୟର ଅଛନ୍ତି, ସେଇ ଦୁଇ ଜଣଙ୍କୁ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଗିରଫ କରିବାରେ ସକ୍ଷମ ହୋଇଥିଲୁ। ସେମାନଙ୍କ ପାଖରୁ ଗୋଟେ ଟାଟା ଇଣ୍ଡିଗୋ କାର୍ ଜବତ ହୋଇଛି, ଗୋଟେ ବ୍ଲୁ କଲର୍ର FZ, Yamaha FZ ଗାଡ଼ି। ଟୋଟାଲ୍ ତାଙ୍କ ପାଖରୁ କ୍ୟାସ୍ 1,65,000 ଟଙ୍କା ଜବତ କରାହେଇଛି। ଚାରିଟି ମୋବାଇଲ ଫୋନ୍ ଜବତ କରାହେଇଛି। ଟୋଟାଲ ହଁ, ଟୋଟାଲ୍ ହେଉଛି 1008 କେଜି ବା 1 ଟନ୍ 8 କେଜି ଗଞ୍ଜେଇ ଜବତ ହୋଇଛି।
କେତେ ପରିମାଣ ଗଞ୍ଜେଇ?
ତା ରେଟ୍ କେତେ ଅନୁମାନ ରେଟ୍ ସାର୍?
ଯାହାର ବଜାର ଆନୁମାନିକ ରେଟ୍ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଆଉ କେତେ ଲୋକ ଗିରଫ ହେଇଛନ୍ତି ସାର୍?
ଟୋଟାଲ୍ ତିନି ଜଣ ବ୍ୟକ୍ତି ଏଥିରେ ଗିରଫ ହୋଇଛନ୍ତି। ଅନ୍ୟ ଆମ ପାଖରେ ମଧ୍ୟ ପ୍ରାଥମିକ ସୂଚନା ଅଛି ଅନ୍ୟାନ୍ୟ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବାର। ପ୍ରାଥମିକ ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ପ୍ରମାଣ ଆସିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଏ ଗଞ୍ଜେଇ କୁଆଡ଼େ ଯାଉଥିଲା ସାର୍?
ଆମ ପାଖରେ ଯାହା ପ୍ରାଥମିକ ସୂଚନା ହିସାବରେ ଗଞ୍ଜେଇ ଜୋଲାପୁଟ ବା ଆମର ଲମତମ ଅଞ୍ଚଳରୁ ଜୟପୁର ଉପକଣ୍ଠକୁ ଆସିଥାନ୍ତା। ଏଠାରୁ ଅନ୍ୟ ଏକ ଗାଡ଼ିରେ ବାହାର ରାଜ୍ୟକୁ ଚାଲାଣ ହେଇଥିବାର ଆମ ପାଖରେ ସୂଚନା ଅଛି।